ପଦମପୁର ଉପନିର୍ବାଚନ ପାଇଁ ଚାଲିଛି ଜବରଦସ୍ତ କ୍ୟାମ୍ପେନ। ସକାଳ ହେଲେ କମ୍ପୁଛି ଗାଁ ଦାଣ୍ଡ। ମଇଦାନରେ ଜୋରଦାର ପ୍ରଚାର ଚଳାଇଛନ୍ତି ହେଭିୱେଟ୍। ରାଜ୍ୟ ସରକାରଙ୍କର ବିକାଶମୂଳକ ଯୋଜନାର ସଫଳତାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ବିଭିନ୍ନ ସ୍ଥାନରେ ବିରାଟ ସମାବେଶରେ ବର୍ଷା ମାଗୁଛନ୍ତି ଆଶୀର୍ବାଦ। ବିରୋଧୀଙ୍କ ସମାଲୋଚନାକୁ ଫୁ କରି ବିକଶିତ ପଦମପୁରର ସ୍ୱପ୍ନ ନେଇ ଆଗକୁ ବଢୁଛନ୍ତି ବର୍ଷା। ବିକାଶର ହିସାବ ଦେଇ ଲୋକଙ୍କଠାରୁ ଆଶୀର୍ବାଦ କାମନା କରୁଛନ୍ତି। ଦିନ ତମାମ ଗାଁ ଗାଁ ବୁଲି ସାଉଁଟୁଛନ୍ତି ସମର୍ଥନ। ଲୋକଙ୍କୁ ସରକାରୀ ଯୋଜନାର ସଫଳତା ବୁଝାଇଛନ୍ତି। ପଦମପୁର ମାଟିକୁ ଜନ୍ମମାଟି ଓ କର୍ମମାଟି ବୋଲି କହିଛନ୍ତି ବର୍ଷା। ସେପଟେ ବିରୋଧୀ କଂଗ୍ରେସ ଓ ବିଜେପି ମଧ୍ୟ ଜୋରସୋର ପ୍ରଚାରରେ ଲାଗିଛନ୍ତି। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପିସିସି ସଭାପତି, ପୂର୍ବତନ ପିସିସି ସଭାପତି ଓ ବିଧାୟକ। ସେପଟେ ବିଜେପି ମଧ୍ୟ ଜୋରସୋରରେ ଚଳାଇଛି ପ୍ରଚାର। ଅଧିକ ଆଲୋଚନା କରିବା, ରାଜକିଶୋର ବେହେରା ସିଧାସଳଖ ଆମ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ। ରାଜକିଶୋର, କିଭଳି ଭାବେ ବର୍ତ୍ତମାନ ପ୍ରଚାର ଚାଲିଛି? ଖାସ କରି ବର୍ଷା ସିଂ ବରିହା ଆଜି କୋଉଠି କୋଉଠି ପ୍ରଚାର କରିବେ, ଗ୍ରାଉଣ୍ଡରେ କ'ଣ ସ୍ଥିତି?
ଗାୟତ୍ରୀ, ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ବର୍ତ୍ତମାନ ଆଜି ସକାଳଠୁ ବିଜେଡିର ପ୍ରାର୍ଥୀ ଯେ ବର୍ଷା ସିଂ ବରିହା, ସେ ପ୍ରଚାର ଆରମ୍ଭ କରିଛନ୍ତି। ପ୍ରଚାର ଆରମ୍ଭ କରିଛନ୍ତି ସେ କନସିଂହା ପଞ୍ଚାୟତରୁ, କନସିଂହା ପଞ୍ଚାୟତର ପଦ୍ମପୁର ବ୍ଲକର କନସିଂହା ପଞ୍ଚାୟତରୁ ଆରମ୍ଭ କରିଛନ୍ତି ଏବଂ ସେ ପ୍ରଥମେ ଆସୁଛନ୍ତି ଚଣ୍ଡୀ ମନ୍ଦିରରେ ପୂଜା କରୁଛନ୍ତି, ଚଣ୍ଡୀ ମନ୍ଦିରରେ ପୂଜା କରୁଛନ୍ତି। ଏବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଚଣ୍ଡୀ ମନ୍ଦିର, କନସିଂହା ଚଣ୍ଡୀ ମନ୍ଦିରର ଚିତ୍ର। ଏଇଠି ପୂଜା କରୁଛନ୍ତି, ପୂଜା କରିକି ବାହାରିବେ, ପ୍ରଚାରରେ ପଦଯାତ୍ରାରେ ବାହାରିବେ ଏବଂ ତା ସହିତ ରହିଛି ଶୋଭାଯାତ୍ରା ମଧ୍ୟ ରହିଛି। ଆଉ ତାଙ୍କ ସହିତ ଅଛନ୍ତି ମନ୍ତ୍ରୀ ରୀତା ସାହୁ ଅଛନ୍ତି ଏବଂ ରାଜା ସ୍ୱାଇଁ ଅଛନ୍ତି, ସେ ମଧ୍ୟ ତାଙ୍କୁ ସାଙ୍ଗରେ ରହିଛନ୍ତି, ପ୍ରଚାରରେ ସହଯୋଗ କରୁଛନ୍ତି ଆଜି। ତେଣୁ ଆଜି ତାପରେ ଯିବେ ଚାରପାଲି, କନସିଙ୍ଗା ପଞ୍ଚାୟତ ପରେ ଚାରପାଲି ପଞ୍ଚାୟତ ଯିବେ। କନସିଙ୍ଗା ଚାରପାଲି ପଞ୍ଚାୟତର ଦିନ 12ଟା ସୁଦ୍ଧା, 2ଟା ସୁଦ୍ଧା 12ଟି ଗାଁକୁ ଯିବେ। 12ଟି ଗାଁରେ ପ୍ରାୟ 24ଟି ବୈଠକ ଅଛି, 24ଟି ମିଟିଂ ରହିଛି। 24ଟି ମିଟିଂରେ ସେ ଆଶୀର୍ବାଦ କାମନା କରିବେ, ପଦ୍ମପୁରବାସୀଙ୍କର ଆଶୀର୍ବାଦ କାମନା କରିବେ ଏବଂ ତାପରେ ସେଠୁ ଯିବେ ବିଭିନ୍ନ ସରକାରୀ ଯୋଜନା, ଯେଉଁ ପଥପ୍ରାନ୍ତ ସଭା ରହିଛି ଏବଂ ତା ସହିତ ଶୋଭାଯାତ୍ରା ରହିଛି, ସେଠି ସେ ଲୋକମାନଙ୍କୁ ଆଶୀର୍ବାଦ କାମନା କରିବା ସହିତ ସରକାରୀ ଯୋଜନାର ସଫଳତା ବିଷୟରେ କହିବେ। ଆଉ ଗତକାଲି ଆପଣ ଦେଖିଥିବେ, ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ଟଙ୍କା ଘୋଷଣା କଲେ, ଆର୍ଥିକ ସହାୟତା ଯେଉଁ ଟଙ୍କା ଦିଆଯିବା କଥା 1000 ଟଙ୍କା କରି କେନ୍ଦୁପତ୍ର ତୋଳାଳିକୁ ଏବଂ ତା ସହିତ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କୁ 1500 ଟଙ୍କା କରିକିରି ଏବଂ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କର ତାଙ୍କୁ ଯେଉଁ ଷ୍ଟାଇପେଣ୍ଡ ଆକାରରେ, ସ୍କଲାରସିପ୍ ଆକାରରେ ଦିଆଯାଉଛି ଆର୍ଥିକ ରାଶି, ତାକୁ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଉଣ୍ଟକୁ ଦେଇଛନ୍ତି। ତେଣୁ ଯେଉଁ 8ଟି ଜିଲ୍ଲାକୁ, 12ଟି ଜିଲ୍ଲାକୁ ଦିଆଯାଇଛି, ତା ଭିତରେ ନାହିଁ ବରଗଡ଼ ଜିଲ୍ଲାକୁ ରଖାଯାଇ ନାହିଁ। ତାର କାରଣ ହେଉଛି ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ଲାଗୁ ରହିଛି। ତ ନିର୍ବାଚନ ଆଚରଣ ବିଧି ଲାଗୁ ରହିଥିବାରୁ ଏଠି ତାକୁ ଦିଆଯାଇ ନାହିଁ। ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଶେଷ ହେବ, ଆଚରଣ ବିଧି ଉଠିଯିବ, ସେତେବେଳେ ଯାଇକରି ଚାଲିବ, ଦିଆଯିବ ତାକୁ, କେନ୍ଦୁପତ୍ର ତୋଳାଳିମାନଙ୍କୁ ଟଙ୍କା ଦିଆଯିବ। ତ ସେ ବିଷୟରେ ତ ବର୍ତ୍ତମାନ ସୁଦ୍ଧା ତ ସ୍ପଷ୍ଟ ରହିଛି ଯେ ତାଙ୍କୁ ମିଳିବ, କେନ୍ଦୁପତ୍ର ତୋଳାଳିମାନଙ୍କୁ ଟଙ୍କା ମିଳିବ, କିନ୍ତୁ ଯେହେତୁ ବର୍ତ୍ତମାନ ଆଚରଣ ବିଧି ରହିଛି ସେଇଥିପାଇଁ ସେମାନଙ୍କୁ ଟଙ୍କା ଦିଆଯାଇ ନାହିଁ। ତ ୟା ପରେ ସେମାନଙ୍କୁ ଦିଆଯିବ, ଏଇ କଥା ମଧ୍ୟ ବୁଝେଇବେ, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବେ, ସଚେତନ କରିବେ ଲୋକମାନଙ୍କୁ ବର୍ଷା ସିଂ ବରିହା।
ଓକେ ରାଜକିଶୋର, ଲୋକଙ୍କ ସମର୍ଥନ କିଭଳି ଭାବେ ଦେଖୁଛନ୍ତି?
ତେଣୁ ତା ସହିତ କଥା କୁହନ୍ତୁ, ଆପଣ ଏଇ ରାଲିକୁ ଦେଖିଲେ, ଯେତେବେଳେ ପ୍ରଥମ ରାଲି ଏଠୁ ଆରମ୍ଭ ହେଉଛି, ପ୍ରଥମ ରାଲିକୁ ଆପଣ ଦେଖିଲେ ଜାଣିପାରିବେ ଗାୟତ୍ରୀ ଯେ କେତେ ଲୋକ ସମର୍ଥନ ମିଳୁଛି। ଯୁବକମାନେ ହଜାର ହଜାର ସଂଖ୍ୟାରେ ଯୁବକମାନେ ଆସୁଛନ୍ତି, ତାଙ୍କ ରାଲିରେ ଯୋଗ ଦେଉଛନ୍ତି। ଆଜି ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ କହିଦିଏ, ପାଇକମାଳରେ ଗୋଟେ ମହିଳା ସମାବେଶ ରହିଛି, ଯାହାଙ୍କ ନେତୃତ୍ୱରେ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ସେଠି ମହିଳା ସମାବେଶ ଚାଲିବ ଏବଂ ସେଠି ମଧ୍ୟ ହଜାର ହଜାର ସଂଖ୍ୟାରେ ମହିଳାମାନେ ସେଠି ଯୋଗ ଦେବେ ଏବଂ ତାକୁ ସମର୍ଥନ ଜଣାଇବେ। ଯେଉଁ ଗାଁକୁ ଯିବେ, ଯେଉଁ ସହରକୁ ଯିବେ, ଦେଖିବେ। କାଲି ତ ଆମେ ଦେଖାଉଥିଲୁ ଆପଣଙ୍କୁ ଦିନ ତମାମ ଏନ୍ଏସିର ଚିତ୍ର ଦେଖାଉଥିଲୁ, ପଦମପୁର ଏନ୍ଏସିର ଚିତ୍ର। ତ ପଦମପୁର ଏନ୍ଏସିରେ ଆପଣ ଦେଖିଥିଲେ ଯେ ଲୋକମାନେ, ମହିଳାମାନେ କେମିତି ଭାବେ ତାକୁ ସଙ୍କୁଳି ନେଉଥିଲେ, ତାକୁ କୁଣ୍ଢେଇ ନେଉଥିଲେ, ତାଙ୍କ କଥା କହୁଥିଲେ, ଲୋକମାନେ ମଧ୍ୟ ତାଙ୍କ କଥା କହୁଥିଲେ। ତ ସେଇଭଳି ଭାବେ ଯେକୌଣସି ଗାଁକୁ ଯିବେ, ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ମହିଳାମାନେ ଆସୁଛନ୍ତି, ଆସିକି ତାକୁ ସମର୍ଥନ ଦେଉଛନ୍ତି ଏବଂ ସେ ଗୋଟିଏ କଥା କହୁଛନ୍ତି, ଯେଉଁ ବିଜୟ ସିଂ ବରିହାଙ୍କର ଯାହା ରହିଛି, ବିଜୟ ସିଂ ବରିହାଙ୍କର ଯେଉଁ ଉନ୍ନୟନମୂଳକ କାମ ରହିଥିଲା, ତାଙ୍କର ଏ ଅଞ୍ଚଳ ପ୍ରତି ତ୍ୟାଗ ରହିଥିଲା, ସେ କଥାକୁ ସେ ସେଠି ଆଲୋଚନା କରୁଛନ୍ତି ଏବଂ ତାକୁ ଶୁଣିଲା ପରେ ବର୍ଷା ମଧ୍ୟ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଆଉ ଗୋଟେ କଥା ଆପଣ ଦେଖିଥାନ୍ତୁ, ଯେତେବେଳେ ଦେଖିବେ ଚାଷୀଙ୍କ କଥା ଦେଖିବେ, ଚାଷୀମାନଙ୍କର ଯେଉଁ ସମସ୍ୟା ଥିଲା ସେ ସମସ୍ୟାର ସମାଧାନର ବାଟ ଖୋଜୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ କେନ୍ଦୁପତ୍ର ତୋଳାଳିମାନଙ୍କର ସମସ୍ୟାର ବାଟ ଖୋଜିଲେ ନବୀନ ପଟ୍ଟନାୟକ। ଆଉ ଗୋଟେ ଦେଖନ୍ତୁ, ଏଠି ଯେହେତୁ ମରୁଡ଼ି ଅଞ୍ଚଳ ରହିଛି, ସେ ମରୁଡ଼ି ଅଞ୍ଚଳରେ ଜଳସେଚନର ସୁବିଧା ନଥାଏ। ତ ଜଳସେଚନର ସୁବିଧା କରିବା ପାଇଁ 68ଟି ଡିପ୍ ବୋରୱେଲ୍ ପଏଣ୍ଟ ଦେଇଛନ୍ତି ନବୀନ ପଟ୍ଟନାୟକ ଦେଇଛନ୍ତି 488 କୋଟି ଟଙ୍କା ଯେଉଁ ସ୍ପେଶାଲ ପ୍ୟାକେଜ ଅଛି, ତା ଭିତରେ ଏ ପ୍ୟାକେଜ ମଧ୍ୟ ରହିଛି। ମୋ ସହିତ ରାଜେଶ ଭାଇ ଅଛନ୍ତି, ଆମେ କଥା ବିଧାୟକ। ସାର୍, ଆଜି କୋଉଠି କୋଉଠି ପ୍ରଚାର ରହିଛି ଆଉ କେମିତି ରହିଛି?
ଆଜି ଦୁଇଟି ପଞ୍ଚାୟତରେ ଅଛି, କନସିଙ୍ଗାରେ ଆରମ୍ଭ ହେଇଛି, ଚାରପାଲି ଦେଇ ଆମେ ଟାଉନକୁ ଯିବୁ।
ଆଉ କୁଆଡ଼େ ରହିବ? ଆଜି ଯେଉଁ 21ଟି ରହିଛି ଗାଁ ରହିଛି, 21ଟି ଗାଁ, ସେ 21ଟି ଗାଁରେ ଆପଣ କ'ଣ କହିବେ ଲୋକ?
ଲୋକ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ସହିତ ଯୋଡ଼ି ହେବା ପାଇଁ।
ଲୋକମାନେ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେବେ ଏବଂ ଲୋକମାନେ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇକି ଲୋକମାନେ ସମର୍ଥନ ଜଣାଇବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପ୍ରଥମ ବୈଠକ ଏଠି ଚଣ୍ଡୀ ମନ୍ଦିରରେ ପୂଜା କରିବା ପରେ ବର୍ଷା ସିଂ ବରିହା ଏବେ ବାହାରିଛନ୍ତି ପ୍ରଚାରରେ ଏବଂ ଏଇ ଗାଁରେ ଆସିକି ପ୍ରଥମେ କନସିଂହା ପଞ୍ଚାୟତର ପ୍ରଥମ ଗାଁରେ ପହଞ୍ଚିଛନ୍ତି। କନସିଂହା ଗାଁର ପ୍ରଥମ ଗାଁରେ ପହଞ୍ଚିଛନ୍ତି ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଅପେକ୍ଷା କରିକି ରହିଛନ୍ତି ଗାଁର ମା ମାନେ। ଆପଣ ଦେଖନ୍ତୁ, ଯାହା କହୁଥିଲେ ଲୋକଙ୍କ ସମର୍ଥନ କେତେ, ତ ଆପଣ ଦେଖିଲେ ଜାଣିପାରିବେ ଲୋକମାନଙ୍କର ସମର୍ଥନ କେମିତି ରହିଛି, ଗାଁ ଲୋକଙ୍କର ସମର୍ଥନ କେମିତି ରହିଛି, ମା ମାନଙ୍କର ସମର୍ଥନ କେମିତି ରହିଛି, ଭାଇମାନଙ୍କର ସମର୍ଥନ କେମିତି ରହିଛି, ଏଇଠୁ ଆପଣ ସ୍ପଷ୍ଟ ଜାଣିପାରିବେ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ହେଉଛି କନସିଙ୍ଗା ପଞ୍ଚାୟତର ପ୍ରଥମ ସବୁ ଗାଁଟି ରହିଛି, ଯେଉଁ ଗାଁରେ ତାଙ୍କୁ ପ୍ରଥମେ ସ୍ୱାଗତ କରାଗଲା ଏବଂ ଏଇଠି ତାଙ୍କୁ ସ୍ୱାଗତ କରାଯାଉଛି। ଦେଖନ୍ତୁ, ଆଜି ଯେଉଁ ଆଗରୁ ଯେ କାନ୍ଦି କାନ୍ଦି ବେହୋସ ସେ ଯେଉଁ କାନ୍ଦି କାନ୍ଦି ସେ ନରମି ଯାଉଥିଲେ ବର୍ଷା ସିଂ ବରିହା, ସିଏ ଆଜି ଦେଖନ୍ତୁ ଦୃଢ଼ ମନା ହେଇଛନ୍ତି। ଆଜି ତାଙ୍କ ମୁହଁରେ ସ୍ମିତ ହାସ୍ୟ ରହିଛି, ଲୋକମାନଙ୍କୁ ସମର୍ଥିତ କରୁଛନ୍ତି, ଲୋକମାନଙ୍କ ସହିତ ଯାଉଛନ୍ତି, ମିଶୁଛନ୍ତି। ସେ ଏବେ ଜାଣିସାରିଲେଣି ଯେ ବିରୋଧୀଙ୍କର ଯେତେ କଟାକ୍ଷ ଥିଲେ ବି ତାଙ୍କୁ ସେ ଶକ୍ତି ଯୋଗାଉଛି। ସେ ଏବେ ଦୃଢ଼ ମନା ହେଇଛନ୍ତି। ଯେଉଁ ବାପାଙ୍କ କଥା କହିକିରି ସେ ଲୋକମାନଙ୍କୁ ନିଜ ସପକ୍ଷରେ ନେବା ପାଇଁ ଚେଷ୍ଟା କରୁଛନ୍ତି। ଯେମିତି ଭାବେ ପଦମପୁର ଅଞ୍ଚଳର ବିଜୟ ସିଂ ବରିହା ସେଇ କଥା କହୁଛନ୍ତି, ଯାହା ଯେ ମୋ ବାପାକୁ ଯେମିତି ଭାବେ ଥରେ ଆଶୀର୍ବାଦ ଦେଇଥିଲେ ଆଉ ସେ ତାଙ୍କ ଜୀବନ ତମାମ 35 ବର୍ଷ ଧରିକି ଆପଣଙ୍କର ସେବା କଲେ, ସେମିତି ମୋତେ ଥରେ ଆଶୀର୍ବାଦ ଦିଅନ୍ତୁ, ମୁଁ ଆପଣଙ୍କୁ ଜୀବନ ତମାମ ମରିବା ଯାଏଁ ମୁଁ ଏଇଠି ରହିବି। ସେ ସେଇ କଥା କହୁଛନ୍ତି, ମୋର ଜନ୍ମ ମାଟି ଏଇଟା, ମୋ କର୍ମ ମାଟି ଏଇଟା, ତ ମୁଁ ଏଇଠି ଜନ୍ମ ହେଇଛି ଆଉ ଏଇଠି ମରିବି, ମୁଁ କୁଆଡ଼େ ଛାଡ଼ିକି ଯିବି ନାହିଁ ଆପଣମାନଙ୍କୁ। ତ ଆପଣ ମୋତେ ସେତିକି ସମର୍ଥନ ଆଶୀର୍ବାଦ ଦିଅନ୍ତୁ, ମୁଁ ଆପଣଙ୍କ ସହିତ ରହିବି। ଏ ଅଞ୍ଚଳରେ ବିକାଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆପଣଙ୍କ ଭିତରେ ମୁଁ ଗୋଟେ ସମ୍ପର୍କର ସେତୁ ହେବି। ଆପଣମାନଙ୍କର ସମସ୍ୟା କଥା ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚିବି। ସରକାର, ରାଜ୍ୟ ସରକାରଙ୍କର ସଫଳ ଯୋଜନା ଗୁଡ଼ିକ ସେଗୁଡ଼ିକ ଆଣିକି ଆପଣଙ୍କ ପାଖରେ ପହଞ୍ଚିବି। ତେଣୁ ଯେଉଁ ସମ୍ପର୍କର ସେତୁ ତାହା ଆପଣମାନେ ତିଆରି କରନ୍ତୁ ଯେ କାହା ସହିତ ଆପଣ ରହିବେ। ଯେଉଁ ଆଉ 15-18 ମାସ ରହିଲା, ତ ସେ ତା ସହିତ ରହିବେ ନା ଆପଣ ରହିବେ ଯେଉଁ ଯାହା ସହିତ କୌଣସି ସତ୍ତା ହିଁ ନାହିଁ ସେମାନଙ୍କ ସହିତ ରହିବେ? ଯିଏ ବିଜୟ ଉନ୍ନୟନମୂଳକ କାମ ଚାଲିଛି, ଲୋକମାନେ ସେଥିରେ ସନ୍ତୁଷ୍ଟ ଅଛନ୍ତି, ସେମାନଙ୍କ ସହିତ ରହିଲେ ଆପଣ ଅଞ୍ଚଳର ବିକାଶ ହୋଇପାରିବ। ତେଣୁ ଯଦି ସେମାନଙ୍କ ସହିତ ନ ରହିବେ ତାହେଲେ ସମସ୍ୟାରେ ଲୋକମାନେ ସ୍ୱାଭାବିକ ପଡ଼ିବେ। ତେଣୁ ସେ ସେଇ କଥା ଅନୁରୋଧ କରୁଛନ୍ତି ଯେ ଲୋକମାନେ ତାକୁ ସମର୍ଥନ ଦିଅନ୍ତୁ, ତାକୁ ଆଶୀର୍ବାଦ ଦିଅନ୍ତୁ। ଆଶୀର୍ବାଦ ଦେଲେ ସେ ଅଞ୍ଚଳର ସେବା କରିବାର ସୁଯୋଗ ପାଇବେ ଏବଂ ସେବା କରିକି ଯେଉଁ ତାଙ୍କ ବାପା ଯେମିତି ଭାବେ ସେବା କରିକି 35 ବର୍ଷ ଧରିକି ଲୋକମାନଙ୍କର ସେବା କରିଛନ୍ତି, ସେମିତି ସେ ମଧ୍ୟ ସେବା କରିବାର ସୁଯୋଗ ପାଇବେ। ତେଣୁ ଆପଣ ଦେଖନ୍ତୁ, ଆଜି ରୀତା ସାହୁ, ରାଜା ସ୍ୱାଇଁ, ମନ୍ତ୍ରୀ ରୀତା ସାହୁ ଏବଂ ରାଜା ସ୍ୱାଇଁ ତାଙ୍କୁ ନେଇକି ଯାଉଛନ୍ତି, ଗାଁକୁ ଗାଁ ବୁଲୁଛନ୍ତି ଏବଂ ଲୋକମାନଙ୍କ ସମର୍ଥନ ଯୋଗାଡ଼ରେ ଲାଗିଛନ୍ତି। ଯେ ଯେଉଁ ପଞ୍ଚାୟତକୁ ଆପଣ ଯିବେ, ଯେଉଁ ଗାଁକୁ ଯିବେ, ସେ ଗାଁରେ ଦେଖିବେ ଯେ ଲୋକମାନେ ଫୁଲ ଧରିକି ଛିଡ଼ା ହେଇଛନ୍ତି।
ନିହାତି ଭାବରେ ଆମେ ଦେଖୁଥିଲୁ କିଭଳି ଭାବେ ଦୃଶ୍ୟ ରହିଛି। ରାଜକିଶୋର ମଧ୍ୟ କହୁଥିଲେ କି ହେଭିୱେଟ୍ ନେତାମାନେ ପହଞ୍ଚିଛନ୍ତି। ମନ୍ତ୍ରୀ ରୀତା ସାହୁଙ୍କୁ ଦେଖନ୍ତୁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ପହଞ୍ଚିଛନ୍ତି ମନ୍ତ୍ରୀ। ସେଠାରେ ସମସ୍ତେ ପ୍ରଚାର କରୁଛନ୍ତି ବିକାଶର ଗୋଟେ ବଡ଼ ମୁଦ୍ଦା ଯାହା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ସଚେତନ କରୁଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ବିକାଶର ବାର୍ତ୍ତା ରହିଛି ଲୋକଙ୍କୁ ସେ ବିଷୟରେ ସଚେତନ କରୁଛନ୍ତି। ଯୋଜନାମାନ ରହିଛି କ'ଣ ସବୁ ତାକୁ ନେଇ ଲୋକଙ୍କୁ ବୁଝାଉଛନ୍ତି। ଆ ଭିତରେ ଲୋକମାନେ କିଭଳି ଭାବେ ଯୋଡ଼ି ହେଉଛନ୍ତି ତାର ଦୃଶ୍ୟ ଦେଖୁଛନ୍ତି। ଆଜି ବର୍ଷା ବାହାରିଛନ୍ତି ପ୍ରଥମେ କନିସିଂଘା ସେଇ ଗାଁରୁ ପ୍ରଥମେ ପ୍ରଚାର ଆରମ୍ଭ ହୋଇଯାଇଛି। ଲୋକମାନେ ତାଙ୍କୁ ଫୁଲମାଳ ଦେଉଛନ୍ତି, ସ୍ୱାଗତ କରୁଛନ୍ତି ଆଉ ତାଙ୍କୁ ମଧ୍ୟ ଏ ପ୍ରତିଶ୍ରୁତି ଦେଉଛନ୍ତି ଲୋକମାନେ କି ବିକାଶ ଯେଉଁଠି ସେମାନେ ସେଇଠି। ଆପଣ ଦେଖୁଛନ୍ତି ଅଭ୍ୟର୍ଥନାର ସେ ଦୃଶ୍ୟ ଦେଖୁଛନ୍ତି, ବର୍ଷା ପ୍ରଚାର ଆରମ୍ଭ କରିଛନ୍ତି ଆଉ ଜୋରସୋରରେ ବର୍ତ୍ତମାନ କ୍ୟାମ୍ପେନ୍ ଆରମ୍ଭ ହୋଇସାରିଛି। ଡୋର୍ ଟୁ ଡୋର୍ ଏ କ୍ୟାମ୍ପେନ୍ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କାରଣ ଯେତେ ସମୟ ପାଖେଇ ଆସୁଛି ସେତେ ମଧ୍ୟ ପ୍ରଚାର ଜୋରଦାରରେ ଚାଲିଛି। ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସବୁ ପ୍ରାର୍ଥୀ ଏବେ ଉଦ୍ୟମ କରୁଛନ୍ତି କିଭଳି ଭାବେ ଭୋଟରକୁ ମନେଇବେ। କିନ୍ତୁ ଏ ବର୍ଷା ଯେତେବେଳେ ବାହାରିଛନ୍ତି ପ୍ରଚାର କରୁଛନ୍ତି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜି ତାଙ୍କ ଚେହେରାରେ ହସ ରହିଛି, ଲୋକମାନଙ୍କୁ ସେ ବୁଝାଉଛନ୍ତି, ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଲୋକଙ୍କର ପ୍ରବଳ ସମର୍ଥନ ମଧ୍ୟ ତାଙ୍କ ସହିତ ରହିଛି। ସେ ଦୃଶ୍ୟ ଆମେ ଦେଖୁଛୁ ସିଧାସଳଖ।